ସକାଳୁ ସକାଳୁ ଆଜି ଅଫିସ୍ ଆସି ସାରିକି ମୁଁ ଠାକୁରଙ୍କୁ ଫୁଲରେ ବହୁତ ବଢ଼ିଆ ସେ ସଜେଇଦେଲି। ଆଉ ତାପରେ ମୁଁ ଜଲ୍ଦି ଜଲ୍ଦି ଧୂପ ଦେବାକୁ ଭାବିଲି, କ'ଣ ପାଇଁ ନା ଆଜି ବହୁତ ସାରା କାମ ଅଛି। ତ ରେଗୁଲାର ତ କାମ ରହୁଛି, ବାକି ଆଜି ଟିକେ ବେଶୀ କାମ ରହିଯାଇଛି। ତ ସେଇପାଇଁ ମୁଁ ଠାକୁରଙ୍କୁ ବା ସମସ୍ତଙ୍କ ଶୁଭକାମନା ପାଇଁ ଅଲରେଡ଼ି ଡାକି ଦେଇଛି ଆଉ ଠାକୁରଙ୍କୁ ପ୍ରାର୍ଥନା ବି କରିଦେଇଛି। ତ ମୁଁ ଧୂପ ଦେଉ ଦେଉ ଗୋଟେ ଜିନିଷ ମୋର ମନେ ପଡ଼ିଲା କି ଆଜି ସଡନଲି ଦୁଇ ତିନିଟା କୋଟେସନ୍ ବି ବନେଇବାର ଅଛି ଆଉ ବହୁତ ସାରା କାମ ପେଣ୍ଡିଂ ଅଛି। ତ କିଛି ଖାଇନଥିଲି ସକାଳୁ କିଛି, ଆଇଲା ବେଳକୁ ପାର୍ସଲ ନେଇ ଆସିଥିଲି ଗୋଟେ ବହୁତ ବଢ଼ିଆ ଜିନିଷ, ଯେଉଁଟାକି ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି, ଯେଉଁଟାକି ଘୁଗୁନି ତ ନର୍ମାଲ, ତା ସାଙ୍ଗରେ ପୁରା ଛୋଟ ଛୋଟ ଆଳୁ ଚପ୍ ଆଉ ବରା। ଆଉ ତ ମୁଁ ଭାବିଲି ସାଇଜ୍ରେ ଛୋଟ, ଟେଷ୍ଟ ତ କେମିତି ଥିବ? ତ ବିଲିଭ୍ ମି ଗାଇଜ୍, ଇଏ ଦେଖିବା ପାଇଁ ଯେମିତି ୟୁନିକ୍, ୟା ଟେଷ୍ଟ ବି ସେମିତି ୟୁନିକ୍, ମାନେ ପୁରା ବହୁତ ହି ଟେଷ୍ଟି ଥିଲା। ତ ତାକୁ ଖାଇସାରିଲା ପରେ ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା ଆଉ ଭୋକ ପୁରା ମେଣ୍ଟିଗଲା। ତ ମୁଁ ଯାଇଥିଲି ଗୋଟେ ନୂଆ ଲ୍ୟାପଟପ୍ ଦେଖିବା ପାଇଁ, ଯେଉଁଟାକି ଅଫିସ୍ ପାଇଁ। ତ ଏଇ ଲ୍ୟାପଟପ୍ଟା କେମିତି ହେଇଛି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ଏଇଟା କେଉଁ କମ୍ପାନୀର ସେଇଟା ବି ମୋତେ କମେଣ୍ଟରେ ଜଣାଇବେ। ତାପରେ ଆମ ଅଫିସ୍ ତଳେ ଅଲରେଡ଼ି ୱେଲ୍ଡିଂ କାମ ଚାଲିଛି ସବୁ, ମାନେ ବାଉଣ୍ଡ୍ରି ପାଇଁ। ତ ଏତେ ସାଉଣ୍ଡ ହେଉଛି, ପୁରା ଇରିଟେଟ୍ ଲାଗୁଛି। ଦେଖା ହେବ ଗାଇଜ୍ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।